ଇଏ ହେଉଛି ଶ୍ମଶାନ ପୀଠ, ଶୈବ ପୀଠ କହିଲେ ଅତ୍ୟୁକ୍ତି ନାହିଁ। ତାପରେ ପୁଣି ମା ମଶାଣି ଚଣ୍ଡୀ ଏଥିରେ ସ୍ଥାପନ କରାଯାଇଛି। ଇଏ ଆମେ ପାର୍କ ଭଳିଆ ଲୋକମାନେ ଆସୁଛନ୍ତି, ବସବାସ କରିକି ବୁଲି ଚାଲିକି ଖୁସି ମଜାରେ ଯାଉଛନ୍ତି। ଆଜି ତ ନାଟକ ପରିବେଷଣ ହେଉଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ପ୍ରତିବର୍ଷ ମାଆଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଛୋଟ ପିଲା ମା ମାନେ ସମସ୍ତେ ଆସିକି ଏଠି ଆମର ଯାତ୍ରାରେ ଦେଖିବାକୁ ଉତ୍ସବ ହେଉଛି। 9 ବର୍ଷ ହେଲାଣି, ଆଜିକି 9 ବର୍ଷ ହେଲାଣି। ଭରପୁର ଲୋକ ଏଠି ଆସିକି ଆମର ଯାତ୍ରା କରୁଛନ୍ତି।
ଇଟାମାଟି ରାଜବୁଡ଼ା ପୁଷ୍କରିଣୀ ନିକଟ ମା ମଶାଣୀଚଣ୍ଡୀଙ୍କ ନବମ ବାର୍ଷିକୀ ଉତ୍ସବ ମହାବୀର ସଂଘ ଓ ଦେବଦୂତ ସେବା ପରିଷଦର ତତ୍ତ୍ୱାବଧାନରେ ମହାସମାରୋହରେ ରାଜବୁଡ଼ା ପୁଷ୍କରିଣୀ ନିକଟରେ ପାଳିତ ହୋଇଯାଇଛି। ପୂଜାବିଧି ଅନୁସାରେ ସୁଚାରୁ ରୂପେ ପୂଜା ଅର୍ଚ୍ଚନା କରାଯାଇ ମଶାଣୀ ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ସକାଳ 7 ଘଟିକା ସମୟରେ ସମାପନ ହୋଇଥିଲା। ଦୀର୍ଘ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମ ମହାବୀର ସଂଘ ଓ ଦେବଦୂତ ସେବା ପରିଷଦ ପାଳନ କରିଆସୁଥିବା ବେଳେ ଏ ବର୍ଷ ବାର୍ଷିକ ଉତ୍ସବରେ ଜନସମାଗମ ଦେଖିବାକୁ ମିଳିଥିଲା। ନୟାଗଡ଼ ଇଟାମାଟିରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।